କଥାରେ ଅଛି, ଆଉ କି ଫେରିବ ମୃତ ଲୋକ। ହେଲେ ଉତ୍ତରପ୍ରଦେଶର ଏହାର ବିପରୀତ ଦେଖିବାକୁ ମିଳିଛି। ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ବି ଜିଇଁ ଉଠି ପାଣି ମାଗିଲେ ମହିଳା। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସମ୍ପୂର୍ଣ୍ଣ ସତ। ଉତ୍ତରପ୍ରଦେଶ ହମୀରପୁର ଜିଲ୍ଲାର କାତ୍ୱଲି କ୍ଷେତ୍ର ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଆଶ୍ଚର୍ଯ୍ୟଜନକ ଘଟଣା। ସୂଚନା ଅନୁସାରେ, କାତୋଲି କ୍ଷେତ୍ର ଅଞ୍ଚଳରେ ସନ୍ତର ଗ୍ରାମରେ ରହୁଥିବା 33 ବର୍ଷୀୟ ଅନିତା ରକ୍ତ କର୍କଟରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଅନେକ ଡାକ୍ତରଙ୍କୁ ଦେଖାଇବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିନଥିଲା। ଭୋପାଳର ଚିକିତ୍ସା କରାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନହେବା କାରଣରୁ ସେ ଜଳନ୍ଧର ସ୍ଥାନାନ୍ତର ହୋଇଥିଲେ। ସେଠାରେ ଜଣେ ସମ୍ପର୍କୀୟଙ୍କ ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ସମୟରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଏହି ଘଟଣାରେ ଅନିତାଙ୍କ ସ୍ୱାମୀଙ୍କ କହିବା ଅନୁସାରେ, 15 ଦିନ ପୂର୍ବରୁ ଅନିତାଙ୍କ ଦେହ ଅଧିକ ଖରାପ ହେବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସା ପାଇଁ ରାତିରେ ପ୍ରଥମେ 20,000 ଟଙ୍କା ମାଗିଥିଲେ ଡାକ୍ତର। ଏହାପରେ ସକାଳେ ପୁଣି 60,000 ଟଙ୍କା ଜମା କରିବା ପାଇଁ କହିଥିଲେ। ଏହାର କିଛି ସମୟ ପରେ ହିଁ ଅନିତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଡାକ୍ତରଙ୍କ ମୃତ ଘୋଷଣା କରିବା ପରେ ସ୍ତ୍ରୀର ମୃତଦେହକୁ ନେଇ ଆମ୍ବୁଲାନ୍ସରେ ପୈତୃକ ଗ୍ରାମ ହମୀରପୁରକୁ ଆସୁଥିଲେ। ଡାକ୍ତରମାନେ ମୃତଦେହକୁ ପ୍ୟାକ୍ କରିଦେଇଥିଲେ। ଆମ୍ବୁଲାନ୍ସରେ ଘରକୁ ଆଣିବା ପାଇଁ ମଧ୍ୟ 30,000 ଟଙ୍କା ହସ୍ପିଟାଲ ପକ୍ଷରୁ ମଗାଯାଇଥିଲା। ତେବେ ନୋଏଡା ପହଞ୍ଚିବା ବେଳେ ସ୍ତ୍ରୀ ହଠାତ୍ ଉଠି ବସି ପଡ଼ିଥିଲା। ଏହାପରେ ପାଣି ମାଗିଥିଲା। ଏସବୁ ଦେଖି ସ୍ୱାମୀ ଜଣକ ଡରି ଯାଇଥିଲେ। ତେବେ ମୃତ ଘୋଷଣା କରିବା ପରେ ଜିଇଁ ଉଠିବାର ଖବର ପ୍ରଚାର ହେବା ପରେ ମହିଳାଙ୍କୁ ଦେଖିବା ପାଇଁ ଆଖପାଖ ଲୋକଙ୍କ ଗହଳି ଜମିଥିଲା। ତେବେ ପୂର୍ବ ଅପେକ୍ଷା ଅନିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିଥିବା ସ୍ୱାମୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।